ଗାଇସ୍, ମୁଁ ଅରୁନ୍ଧତୀ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ଅରୁନ୍ଧତୀକୁ। ତ ଗାଇସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କୌଣସି ଟୁରିଷ୍ଟ ଡେଷ୍ଟିନେସନକୁ ବୁଲିବାକୁ ନେଉନି ବା କୌଣସି ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ନେଉନି। ଗାଇସ୍, ଆଜିର ଏଇ ଭିଡ଼ିଓରେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ। ଆପଣମାନେ ବହୁତ କ୍ୱେଶ୍ଚିନ୍ ମୋତେ ପଚାରୁଛନ୍ତି, କ୍ୱେଶ୍ଚିନ୍ ଇନ୍ the sense ମୋର ବହୁତ ସାରା ସବସ୍କ୍ରାଇବର୍ସ, ବହୁତ ସାରା ଫ୍ରେଣ୍ଡସ୍ ମୋତେ ବାରମ୍ବାର ପଚାରୁଛନ୍ତି ଯେ କାହିଁକି ମୁଁ ଭିଡ଼ିଓ ଏଗେନ୍ ଅପଲୋଡ଼ କରୁନି ୟୁଟ୍ୟୁବରେ କାହିଁକି। କେତେ ଜଣ ବି ଏହା ବି ଜାଣିବାକୁ ଚାହୁଁଛନ୍ତି କ'ଣ ମୁଁ ୟୁଟ୍ୟୁବ୍ ଛାଡ଼ିଦେଲି କି କ'ଣ। ଯାହା ବି ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଉଠୁଛି, ମୁଁ ସେଇ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଆସିଛି। ତ ଆଜିର ଏଇ ଭିଡ଼ିଓ ସେଇ ମ୍ୟାଟର୍ ଉପରେ, ସେଇ ଟପିକ୍ ଉପରେ। ତ first of all guys, I am really really very sorry to say that guys କି ମୁଁ କଣ୍ଟିନ୍ୟୁସ୍ 2 ୱିକ୍ ହେଲା ଭିଡ଼ିଓ ଅପଲୋଡ଼ କରିପାରିନି। ତାର ବହୁତ ସାରା ରିଜନ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହୁଛି। ମୋର ଫାର୍ଷ୍ଟ ରିଜନ୍ ହେଉଛି ଯେ ଆପଣମାନେ ଜାଣିଥିବେ ଓଡ଼ିଶାର ୱେଦର ଲଗାତାର 2 ୱିକ୍ ହେଲା କେତେ ଖରାପ ଅଛି। କଣ୍ଟିନ୍ୟୁସ୍ ବର୍ଷା ହେଲା, ପୁଣି ଖରା ହେଉଛି, ପୁଣି ଏଗେନ୍ ବର୍ଷା ଆସୁଛି। ତ ଗାଇସ୍, ୱେଦର ହେଉଛି ସବୁଠୁ ବଡ଼ ମେନ୍ ପ୍ରୋବ୍ଲେମ୍ କି ମୁଁ ଟ୍ରାଭେଲ୍ କରିପାରୁନି ଏଇ ୱେଦରରେ। ଆଉ ଏ ୱେଦରରେ ଆପଣମାନେ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ସବୁ ଜାଗାକୁ ବାଇକ୍ରେ ଯିବା ପାଇଁ ପ୍ରିଫର କରେ, କାହିଁକିନା ବାଇକ୍ ବହୁତ ହି କନଭିନିଏଣ୍ଟ ରହେ ଆମମାନଙ୍କ ପାଇଁ। କାହିଁକି ବହୁତ ସାରା ଜାଗା ଯେଉଁଟାକି ଇଣ୍ଟେରିୟର ଜାଗା ଗୁଡ଼ା, ଯେମିତିକି ମୁଁ ଯାଇଥିଲି ଉତ୍ତରେଶ୍ୱରୀ ମନ୍ଦିର, ଝଙ୍କଡ଼, ଶାରଳା ମନ୍ଦିର, ଏସବୁ ଜାଗାକୁ ଯିବା ପାଇଁ ହେଲେ ବସ୍ ବା ଟ୍ରେନ୍ର ଏମିତି କୌଣସି କନଭିନିଏଣ୍ଟ କମ୍ୟୁନିକେସନ୍ ସିଷ୍ଟମ୍ ନାହିଁ, ଯେଉଁଟାକି ଆପଣ ଯଦି ବାଇକ୍ରେ ବା ଟ୍ୟାକ୍ସି କରିକି ହିଁ ଗଲେ ଆପଣ କନଭିନିଏଣ୍ଟଲି ସେ ଜାଗାରେ ପହଞ୍ଚି ପାରିବେ। ଅଦରୱାଇଜ୍ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ର ଫେସ୍ କରିବାକୁ ପଡ଼ିବ। ତ that is the main reason ଯେ ମୁଁ ଟ୍ରାଭେଲ୍ ବାଇକ୍ରେ କରେ ଆଉ ଡ୍ୟୁ ଟୁ ୱେଦର ମୁଁ କୌଣସି ଜାଗାକୁ ଯାଇକି ଟୁର୍ କରିପାରୁନି, କୌଣସି ଜାଗାକୁ ଟ୍ରାଭେଲ୍ କରିପାରୁନି। ତ ଏଇଟା ହେଉଛି ମୋର major problem. Second major problem ହେଉଛି ମୋର ଲ୍ୟାପଟପ୍। ଲ୍ୟାପଟପ୍ରେ ମୁଁ ବହୁତ ସାରା ଦୁର୍ଗା ପୂଜାକୁ ନେଇକି, ଦୁର୍ଗା ପୂଜାର ମେଢ଼, ଦୁର୍ଗା ପୂଜାର ମାହୋଲ ଭୁବନେଶ୍ୱରରେ, ସେସବୁ ଜିନିଷ ମୁଁ ବହୁତ ସୁନ୍ଦର ସୁଟ୍ କରିଥିଲି, but sorry to say guys again କି ମୋର ଲ୍ୟାପଟପ୍ ଖରାପ ହେଇଯାଇଛି, ଯେଉଁଦ୍ୱାରାକୁ ମୁଁ ସେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିପାରିନି। ସବୁ ଜିନିଷ ମୁଁ ପ୍ରୋବ୍ଲେମ୍ର ଫେସ୍ କରିଛି। ତ ଏଇଟା ହେଉଛି ଦୁଇଟା ମୋର major problem. And third major problem is କି ଆପଣମାନେ ଜାଣିଛନ୍ତି, ଦୁର୍ଗା ପୂଜା ସିରିଜ୍ ପାଇଁ ହେଲେ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ବନାଉଥିଲି, ବ୍ୟାକ୍ ଟୁ ବ୍ୟାକ୍ ଟ୍ରାଭେଲ୍ କରିଥିଲି, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍କୁ ଯାଉଥିଲି। ଆଉ ସେଇ କଣ୍ଡିସନରେ ମୋର ହେଲ୍ଥ ପ୍ରୋବ୍ଲେମ୍ ହେବା ସ୍ୱାଭାବିକ ଥିଲା, ବ୍ୟାକ୍ ପେନ୍ ହେବା ସ୍ୱାଭାବିକ କଥା ଥିଲା। ତ ଯେହେତୁ ମୁଁ ବାଇକ୍ରେ ଟ୍ରାଭେଲ୍ କରେ, ତ ଏଇଟା ବି ଆଉ ଗୋଟେ ମୋର ମେଜର ପ୍ରୋବ୍ଲେମ୍ ଯେ ମୁଁ କାହିଁକି ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ମୁଁ ଟ୍ରାଭେଲ୍ ହିଁ କରିପାରୁନି, ତ ଭିଡ଼ିଓ ଅପଲୋଡ଼ କେମିତି କରିବି? ତ ଏଇଟା ହେଉଛି third problem. And fourth problem is guys, it's not a problem, I can say that କି ଯେହେତୁ ଏସବୁ ପର୍ବ, ଯେମିତିକି ଏଇ ଯେଉଁ 2 ୱିକ୍ ହେଲା ଦୁର୍ଗା ପୂଜା ଗଲା, କୁମାର ପୂର୍ଣ୍ଣିମା ଗଲା, ମୋ ଭାଇର ବର୍ଥଡ଼େ ବି ଥିଲା, ଏଗେନ୍ ଦୀପାବଳି କାଲି ଆମେ ସେଲିବ୍ରେଟ୍ କଲୁ। ତ ଏଇସବୁ ଜିନିଷକୁ ମୁଁ ବହୁତ ହି ମନ ଭରି ଉପଭୋଗ କରିବାକୁ ଚାହୁଁଥିଲି, ବହୁତ ହି ଏନ୍ଜୟ କରିବା ପାଇଁ ଚାହୁଁଥିଲି ଆଉ ଭିଡ଼ିଓ ବନେଇକି କୌଣସି ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହୁଁନଥିଲି ବା ମୋର ଫ୍ୟାମିଲି ମେମ୍ବର୍ସକୁ ଅକ୍ୱାର୍ଡ଼ କଣ୍ଡିସନକୁ ଆଣିବାକୁ ଚାହୁଁନଥିଲି, କାହିଁକିନା ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। Some peoples are camera shy person also. So guys, ଏଇଟା ହେଉଛି ମୋର ଫୋର୍ଥ ପ୍ରୋବ୍ଲେମ୍। ଏ ଚାରିଟା ରିଜନ୍ ଥିଲା ମୁଁ କାହିଁକି ଭିଡ଼ିଓ ଅପଲୋଡ଼ କରିନଥିଲି। ଏ ଚାରିଟା ରିଜନ୍ ଯୋଗୁଁ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିନି, but I promise you guys, I promise you, next ଯେଉଁ ମୋର ଭିଡ଼ିଓସ୍ ଆସିବ ନା, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ ଆଉ ମୁଁ କୌଣସି ଡିସକଣ୍ଟିନ୍ୟୁସ୍ କରିବିନି ଭିଡ଼ିଓରେ, ଯଦି ୱେଦର ସାଥ ଦେଲା ତାହେଲେ। ଓକେ, ତ ଚାଲନ୍ତୁ ଗାଇସ୍, ଏ ସବୁ ଯେଉଁ ଜିନିଷ ଦଶହରାଠୁ ଆରମ୍ଭ କରି ଦୀପାବଳି ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରିଥିଲି, ତାର ଗୋଟେ ଭିଡ଼ିଓ କ୍ଲିପ୍ସ ମୁଁ ଆପଣଙ୍କୁ ଦେଇଦେବି। କେଉଁ କେଉଁ ଜାଗାରେ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ ବି ବନେଇଛି, ସେସବୁ ଭିଡ଼ିଓ କ୍ଲିପ୍ସ ବି ମୁଁ ଏଇ ଭିଡ଼ିଓରେ ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆଣ୍ଡ ବହୁତ ହି ବହୁତ ହି ମଜା, ବହୁତ ହି ଏନ୍ଜୟ କରିଛି ମୁଁ ଦଶହରା, କୁମାର ପୂର୍ଣ୍ଣିମା, ମୋ ଭାଇର ବାର୍ଥଡେ ଆଣ୍ଡ ଦୀପାବଳିକୁ। ଦୀପାବଳିରେ ମୁଁ ଘରକୁ ଯାଇପାରିନି, ସତ କଥା। ମୁଁ ଏଇଠି, ମାନେ ମୁଁ ଯେଉଁଠି ରହୁଛି ଭୁବନେଶ୍ୱରରେ, ସେଇ ଜାଗାରେ ମୋର କଲୋନୀର ଯେଉଁ ଫ୍ରେଣ୍ଡସ୍ ଅଛନ୍ତି, କଲୋନୀର ଯେଉଁ ଫ୍ୟାମିଲିସ୍ ଅଛନ୍ତି, ସେମାନଙ୍କ ସହିତ ମୁଁ ଏନ୍ଜୟ କରିଛି। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଏନ୍ଜୟ କରିଛି ଦୀପାବଳିକୁ। ହୋଲିରେ ଯଦି ଆପଣମାନେ ମୋର ପୁରୁଣା ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଦେଖିଛନ୍ତି, ଦେନ୍ ସେମାନଙ୍କ ସହିତ ମୁଁ ହୋଲି ବି ସେଲିବ୍ରେଟ୍ କରିଥିଲି। ଆଉ ଏଇ ଯେଉଁ ସେଲିବ୍ରେସନଟା ମୁଁ ହିଁ ଷ୍ଟାର୍ଟ କରିଥିଲି କଲୋନୀରେ। କାଲି ବି ସେମିତି ଆମେ ଦୀପାବଳି ବହୁତ ବଢ଼ିଆ ସେ ଏନ୍ଜୟ କଲୁ, ସମସ୍ତେ ସମସ୍ତେ ଖୁସି and I am also so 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 happy. ଜରୁରୀ ନାହିଁ କି ଯାହା ସହିତ ଆମେ ରହୁ ସିଏ ହିଁ ଫ୍ୟାମିଲି, ବରଂ ଆମେ ଯାହା ସହିତ ସବୁ ଜିନିଷ ସେଲିବ୍ରେଟ୍ କରୁ, ସବୁ ଦୁଃଖ ସୁଖ ବାଣ୍ଟି ନେଉ ବା ଆମ ନେବର, ସେମାନେ ବି ଆମର ଗୋଟେ ଟାଇପ୍ର ଫ୍ୟାମିଲି ହିଁ। ତ ଚାଲନ୍ତୁ ଗାଇସ୍, ମୁଁ ବକ୍ ବକ୍ ମୋର ବନ୍ଦ କରୁଛି ଆଉ ଭିଡ଼ିଓ କ୍ଲିପ୍ସ ଏଥିରେ ଆଡ଼୍ କରୁଛି। ଆପଣମାନେ ଏନ୍ଜୟ କରନ୍ତୁ ଏ ଭିଡ଼ିଓକୁ ଆଣ୍ଡ I Hope guys, A video ବି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ରହିବ। ଆଉ ଯଦି ଇଣ୍ଟରେଷ୍ଟିଂ ଲାଗିଲା, ଦେନ୍ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟରେ ବି ଯଦି ଆପଣ ଛୋଟ ମୋଟ କମେଣ୍ଟ ବି ଦେଇଦେବେ, ମୁଁ ଖରାପ ଭାବିନି। ପ୍ଲିଜ୍ କମେଣ୍ଟ ବି ଦେଇଦିଅନ୍ତୁ। ଓକେ, ତ ଚାଲନ୍ତୁ ଗାଇସ୍, let's go enjoy କରିବା ଭିଡ଼ିଓ କ୍ଲିପ୍ସ।
ଗାଇସ୍, ଭୁବନେଶ୍ୱରରେ ଦଶହରାର ମାହୋଲ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଥିଲା। ଚାରିଆଡ଼େ ପୁରା ରଙ୍ଗ ରଙ୍ଗିଲା ଲାଇଟ୍ ଆଲୁଅରେ ପୁରା ଝଲସି ଉଠୁଥିଲା ରାଜଧାନୀ ଭୁବନେଶ୍ୱର। ଆଉ ରାତି 11ଟା 12ଟାରେ ମଧ୍ୟ ଲାଗୁନଥିଲା ଯେ 11ଟା 12ଟା ହେଇଯାଇଛି। ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ହି ଲୋକ ସବୁ ଏନ୍ଜୟ କରିଥିଲେ। ରାତି ଦିନ କିଛି ଜଣା ପଡ଼ୁନଥିଲା। ଆଉ ଆମେ ବି ବହୁତ ହି ମସ୍ତି କରିଛୁ ଭୁବନେଶ୍ୱରର ଦୁର୍ଗା ପୂଜାରେ, ଦଶହରାରେ ବହୁତ ବଢ଼ିଆ ଏନ୍ଜୟ ବି କରିଛୁ। ଭୁବନେଶ୍ୱରରେ ଦୁର୍ଗା ପୂଜାରେ ବହୁତ ହି ସୁନ୍ଦର ସୁନ୍ଦର ମେଢ଼ ହେଇଥିଲା। ବରମୁଣ୍ଡା, ରସୁଲଗଡ଼ ଆଉ ଓଲ୍ଡ ଷ୍ଟେସନ ବଜାରର ମେଢ଼ ହିଁ ମୋ ମୋବାଇଲରେ ମୁଁ ସୁଟ୍ କରିଥିଲି, ସେଥିପାଇଁ ଏଗୁଡ଼ାକ ମୁଁ ପୁଟ୍ କରିପାରିଛି ଏ ଭିଡ଼ିଓ ଗୁଡ଼ାକ। ଆଉ ବାକି ଯେଉଁ ମେଢ଼ର କ୍ଲିପ୍ ଗୁଡ଼ାକ ମୋ ଲ୍ୟାପଟପ୍ରେ ଏପର୍ଯ୍ୟନ୍ତ ରହିଯାଇଛି, ମୁଁ ବାହାର କରିପାରୁନି, ସରି ଟୁ ସେ। ତ ଏସବୁକୁ ଆପଣମାନେ ଏନ୍ଜୟ କରନ୍ତୁ। ଗାଇସ୍, ଭୁବନେଶ୍ୱରର ମେଢ଼ ଦେଖିଲା ପରେ ଏବେ ଆମେ ଚାଲନ୍ତୁ ଯିବା ଦାଣ୍ଡିଆ ନାଚ ଦେଖିବା ପାଇଁ। Let's go.
Guys, ଆପଣ ଏ ସାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ ଏବେ କୋଉଠି ଅଛି। ପ୍ରଦର୍ଶନୀ ପଡ଼ିଆରେ, ଯୋଉଠିକି ଦାଣ୍ଡିଆ ନାଚ ହେଉଛି। ଚାଲନ୍ତୁ ଏନ୍ଜୟ କରିବା ଦାଣ୍ଡିଆ ନାଚ। Come on.
ସେଥିପାଇଁ ସ୍ପେଶାଲ ଜାଗା ଅଛି।
ଗାଇସ୍, ଦଶହରା ପରେ ମୁଁ ଏବେ ଗାଁକୁ ଯାଉଛି କୁମାର ପୂର୍ଣ୍ଣିମା ଆଉ ମୋ ଭାଇର ବାର୍ଥଡେକୁ ସେଲିବ୍ରେସନ୍ କରିବା ପାଇଁ। ଚାଲନ୍ତୁ।
ହାଇ ଗାଇସ୍, ଆଜି ମୋ ଭାଇର ବର୍ଥଡେ, ସୋ ଆମେ ଜଷ୍ଟ ଡେକୋରେସନ୍ ସବୁ କରୁଛୁ ଘରର। ତ ତା ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛୁ। I Hope A surprise ତାକୁ ଭଲ ଲାଗିବ। And happy birthday to you, my dear sweet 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 brother. Surprise ବାଲା ରିଆକ୍ସନଟା ଦେ, ସରପ୍ରାଇଜ ବାଲା ରିଆକ୍ସନ। ସରପ୍ରାଇଜ।
ଗୋଟେ ସେକେଣ୍ଡ।
କେମିତି ହେଇଛି?
ଜୋରଦାର। Birthday to you. Happy birthday to you.
Happy birthday. Birthday boy. Hey guys, happy Diwali to all of you. Guys, I hope ଆପଣମାନେ ଏ ଭିଡ଼ିଓକୁ ଏନ୍ଜୟ କରିଥିବେ ଡେଫିନେଟଲି। ଯଦି ମୋ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please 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 subscribe button red colour ଆପଣମାନଙ୍କୁ ଦେଖାଯାଉଥିବ, ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ବି ଦବାଇ ଦିଅନ୍ତୁ ଆଉ ଘଣ୍ଟିକୁ ବି ଦବାଇବା ଭୁଲନ୍ତୁ ନାହିଁ, କାହିଁକି ଘଣ୍ଟିକୁ ଦବାଇଲେ ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ Guys, enjoy yourself and wait for my next interesting video. Okay guys, bye bye.